ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆଗକୁ ଆସୁଥିବା 10ଟି ବଡ଼ ଭାରତୀୟ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ବଲିଉଡ଼, ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ସିକନ୍ଦର। ଏହି ସିନେମାଟିରେ ସଲମାନ ଖାନ ଓ ରଶ୍ମିକା ମନ୍ଦନା ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଏ.ଆର୍. ମୁରୁଗଦାସ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟିର ରିଲିଜ୍ ଡେଟ୍ 30 ମାର୍ଚ୍ଚ 2025ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। 2 ନମ୍ବର ସିନେମାଟିର ନାମ ଜଟ୍। ଏହି ସିନେମାଟିରେ ସନି ଦେଓଲ ଓ ରାଗିଣା ଚସେନ୍ଦ୍ରା ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଗୋପୀଚାନ୍ଦ ମଲିନେନି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 10 ଏପ୍ରିଲ 2025 ମସିହାରେ ଆପଣମାନଙ୍କୁ ସିନେମା ଘରେ ଦେଖିବା ପାଇଁ ମିଳିବ। 3 ନମ୍ବର ସିନେମାଟିର ନାମ ହିଟ୍ ଦ ଥାର୍ଡ କେସ୍। ଏହି ସିନେମାଟିରେ ନାନୀ ଓ ଶ୍ରୀନିଧି ସେଠୀ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଶୈଲେଶ କଲାନୁ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 1 ମେ 2025 ମସିହାରେ ଆପଣମାନଙ୍କୁ ସିନେମା ଘରେ ଦେଖିବାକୁ ମିଳିବ। 4 ନମ୍ବର ସିନେମାଟିର ନାମ କୋଲ୍ଲେ। ଏହି ସିନେମାଟିରେ ରଜନୀକାନ୍ତ ଓ ଶ୍ରୁତି ହସନ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଲୋକେଶ କନଗରାଜ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 1 ମେ 2025 ମସିହାରେ ଆପଣମାନଙ୍କୁ ସିନେମା ଘରେ ଦେଖିବାକୁ ମିଳିବ। 5 ନମ୍ବର ସିନେମାଟିର ନାମ ଦ ରାଜା ସାହେବ। ଏହି ସିନେମାଟିରେ ପ୍ରଭାସ ଓ ନିଧି ଅଗ୍ରୱାଲ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ମାରୁତି ଦସାରୀ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 10 ଏପ୍ରିଲ 2025 ମସିହାରେ ଆପଣମାନଙ୍କୁ ସିନେମା ଘରେ ଦେଖିବାକୁ ମିଳିବ। 6 ନମ୍ବର ସିନେମାଟିର ନାମ ଟକ୍ସିକ୍। ଏହି ସିନେମାଟିରେ ୟଶ ଓ ନୟନତାରା ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଗୀତୁ ମୋହନ ଦାସ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି ଆପଣମାନଙ୍କୁ 10 ଏପ୍ରିଲ 2025 ମସିହାରେ ସିନେମା ଘରେ ଦେଖିବାକୁ ମିଳିବ। 7 ନମ୍ବର ସିନେମାଟିର ନାମ କନ୍ନପ୍ପା। ଏହି ସିନେମାଟିରେ ବିଷ୍ଣୁ ମଞ୍ଚୁ, ପ୍ରଭାସ ଓ କାଜଲ ଅଗ୍ରୱାଲ ଦେଖିବାକୁ ମିଳିବେ। ଏହି ସିନେମାଟିକୁ ମୁକେଶ କୁମାର ସିଂ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 25 ଏପ୍ରିଲ 2025 ମସିହାରେ ଆପଣମାନଙ୍କୁ ସିନେମା ଘରେ ଦେଖିବାକୁ ମିଳିବ। 8 ନମ୍ବର ସିନେମାଟିର ନାମ ହରିହରା ବୀରାମଲ୍ଲୁ। ଏହି ସିନେମାଟିରେ ପବନ କଲ୍ୟାଣ ଓ ନିଧି ଅଗ୍ରୱାଲ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ କ୍ରିସ୍ ଜଗଲାରୁଡିମୁଡି ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 28 ମାର୍ଚ୍ଚ 2025 ମସିହାରେ ରିଲିଜ୍ ହେବାକୁ ଯାଉଛି। 9 ନମ୍ବର ସିନେମାଟିର ନାମ ଏଲ୍ ଟୁ ଏମ୍ପୁରାନ। ଏହି ସିନେମାଟିରେ ମୋହନଲାଲ ଓ କ୍ୟାରୋଲିନ୍ କୋର୍ଜିଲୋ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ପୃଥ୍ୱୀରାଜ ସୁକୁମାରନ। ଏହି ସିନେମାଟି 27 ମାର୍ଚ୍ଚ 2025 ମସିହାରେ ସିନେମା ଘରେ ଦେଖିବାକୁ ମିଳିବ। 10 ନମ୍ବର ସିନେମାଟିର ନାମ ମିରାଇ। ଏହି ସିନେମାଟିରେ ତେଜା ସଜା, ରିତିକା ନାୟକ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ କାର୍ତ୍ତିକ ଗୌତମେନି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 1 ଅଗଷ୍ଟ 2025 ମସିହାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏହି 10ଟି ସିନେମା ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।